ପ୍ରଦୂଷଣ ପାଇଁ ଆଜି ଜୀବନ ମରଣ ସହ ସଂଗ୍ରାମ କରୁଛି ଗୋଟିଏ କୋମଳ ଶିଶୁ, ଆଉ କୋହଭରା ଦୁଃଖ ବଖାଣୁଛି ଜଣେ ଅସହାୟ ମା। ଯେଉଁ ସହରକୁ ସ୍ୱପ୍ନ ନେଇ ଆସିଥିଲେ, ଆଜି ସେହି ସହରର ବିଷାକ୍ତ ବାୟୁ ତାଙ୍କ 2 ବର୍ଷର ଶିଶୁର ଜୀବନ ସହ ଖେଳୁଛି। ଏହା କେବଳ ଗୋଟିଏ ପରିବାରର ଦୁଃଖ ନୁହେଁ, ଏହା ଦିଲ୍ଲୀରେ ନିଶ୍ୱାସ ନେଉଥିବା ପ୍ରତିଟି ବ୍ୟକ୍ତିଙ୍କ ଜୀବନର ସଂଘର୍ଷର କାହାଣୀ। ସାକ୍ଷୀ ପାହ୍ୱାଙ୍କ କୋହ ଆଜି ସରକାର ଏବଂ ସମାଜକୁ ଏକ ବଡ଼ ପ୍ରଶ୍ନ ପଚାରୁଛି, ଆମେ ଟିକସ ଦେଇ କ'ଣ ଆମ ଶିଶୁ ପାଇଁ ରୋଗ କିଣୁଛୁ? ଦିଲ୍ଲୀ ଭାରତର ରାଜଧାନୀ, କିନ୍ତୁ ଆଜି ଏହି ମହାନଗରୀ ଏକ ବିଶାଳ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି। ପ୍ରତିଟି ନିଶ୍ୱାସ ଏଠାରେ ଏକ ଯନ୍ତ୍ରଣା। ଏହି ବିପଦର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସାକ୍ଷୀ ପାହ୍ୱା ଏବଂ ତାଙ୍କ 2 ବର୍ଷର ପୁଅ। 2 ବର୍ଷ ତଳେ ଦିଲ୍ଲୀ ଆସିଥିବା ଏହି ପରିବାର ଜାଣିନଥିଲେ ଯେ ସେମାନଙ୍କ ପୁଅ ପାଇଁ ଏହି ସହର ଏତେ ବଡ଼ ଦଣ୍ଡ ପାଲଟିଯିବ। ଦିଲ୍ଲୀ ଆସିବାର କିଛି ମାସ ପରେ କାଶ, କଫ ଓ ଶ୍ୱାସକ୍ରିୟା ସମସ୍ୟାରେ ପୁଅର ଜୀବନ ମରଣ ସହ ସଂଘର୍ଷ ଆରମ୍ଭ ହୋଇଗଲା। କୌଣସି ଔଷଧ କାମ ଦେଲାନି। କାରଣ ଥିଲା ଦିଲ୍ଲୀର ବିଷାକ୍ତ ବାୟୁ। ସାକ୍ଷୀ ପାହ୍ୱା କୁହନ୍ତି, ଆମ ପୁଅକୁ ଆଡେନୋଇଡ୍ସ ଏବଂ ଚତୁର୍ଥ ପର୍ଯ୍ୟାୟ ଟନସିଲ୍ ହୋଇଛି। ଡାକ୍ତର କହିଲେ ତୁରନ୍ତ ଅସ୍ତ୍ରୋପଚାର କରିବାକୁ ପଡ଼ିବ। ଆପଣମାନେ କୁହନ୍ତୁ, ଗୋଟିଏ ନିଷ୍ପାପ 2 ବର୍ଷର ଶିଶୁ କାହିଁକି ଅପରେସନ୍ ଟେବୁଲରେ ଶୋଇବ? କାହିଁକି? କେବଳ ଏହି ପ୍ରଦୂଷଣ ପାଇଁ? ଆମେ ଟିକସ ଦେଉଛୁ, ଆଉ ତା ବଦଳରେ ଆମକୁ ଏଇଆ ମିଳୁଛି। ଏହା କେବଳ ସାକ୍ଷୀଙ୍କ ପୁଅର କାହାଣୀ ନୁହେଁ। ଦିଲ୍ଲୀ ଏନ୍ସିଆର୍ର କୋଟି କୋଟି ଲୋକ ଆଜି ଏହି ବିଷ ବାୟୁରେ ନିଶ୍ୱାସ ନେବାକୁ ବାଧ୍ୟ। AQI ସୂଚକାଙ୍କ ବର୍ତ୍ତମାନ 335ର ଖରାପ ସ୍ତରରେ ଅଛି। ଗ୍ରାଫ୍ 3 ନିୟମ ଲାଗୁ ହୋଇଛି, କିନ୍ତୁ ସ୍ଥିତିରେ କୌଣସି ପରିବର୍ତ୍ତନ ନାହିଁ। କୃତ୍ରିମ ବର୍ଷା ଯୋଜନା ବିଫଳ ହେବା ପରେ ସରକାର ପ୍ରାୟତଃ ନିଦାବିଷ୍ଣୁ ସାଜିଛନ୍ତି। ଖାଲି ପାଣି ଟାଙ୍କି ବୁଲାଇବା ବ୍ୟତୀତ ଆଉ କୌଣସି ଉତ୍ତମ ପଦକ୍ଷେପ ଦେଖିବାକୁ ମିଳୁନାହିଁ। ନବଜାତକଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଏହି ପ୍ରଦୂଷଣର ଶିକାର। ସାକ୍ଷୀଙ୍କ ଏହି କୋହଭରା କାହାଣୀ କେବେ ସରକାରଙ୍କ ନିଦ ଭାଙ୍ଗିବ ଏବଂ ଦିଲ୍ଲୀର ବାୟୁକୁ ସୁରକ୍ଷିତ କରିବା ପାଇଁ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।